ମାସିକ ଋତୁସ୍ରାବ କେଉଁ ଜିନିଷ କରିବା ଅନୁଚିତ? ପିରିୟଡ୍ସ ଅର୍ଥାତ୍ ମାସିକ ଋତୁସ୍ରାବ ସମୟରେ ମହିଳାମାନଙ୍କର ମୁଣ୍ଡବିନ୍ଧା, କାନ୍ଧ ଦରଜ, ବ୍ଲିଡିଂ, ଅନିଦ୍ରା ଭଳି ସମସ୍ୟା ଦେଖାଦିଏ। ଏହାଦ୍ୱାରା ସେମାନଙ୍କର ଡେଲି ରୁଟିନରେ ପରିବର୍ତ୍ତନ ହୋଇଥାଏ। ଡାକ୍ତରଙ୍କ କହିବା ଅନୁସାରେ ମହିଳାଙ୍କ ସହ ସବୁବେଳେ ଏମିତି ସମସ୍ୟା ପ୍ୟାଡ୍, ଖାଦ୍ୟପେୟ ଓ ପେନକିଲର କାରଣରୁ ହୋଇଥାଇପାରେ। ଅଜାଣତରେ ହୁଏତ ଏହି ଭୁଲ ଆପଣଙ୍କୁ ଭାରି ପଡ଼ିପାରେ। ତାହେଲେ ଚାଲନ୍ତୁ ଜାଣିବା ଋତୁସ୍ରାବ ସମୟରେ କ'ଣ କରିବା ଉଚିତ ନୁହେଁ। ପେନକିଲର। ଏଥିରୁ ମୁକ୍ତି ପାଇବା ପାଇଁ ମହିଳାମାନେ ସାଧାରଣ ଭାବରେ ପେନକିଲର ଖାଇଥାନ୍ତି। ହେଲେ ଏମିତି କରିବା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ। American National Library of Medicine ମୁତାବକ ପିରିୟଡ଼ ସମୟରେ ଆପଣ ନେଉଥିବା ପେନକିଲର ହାନିକାରକ ହୋଇଥାଏ। ଏମିତି ମେଡିସିନ ନେବା ଦ୍ୱାରା ଶରୀରରେ ଆମର ଉପକାର କରୁଥିବା ବ୍ୟାକ୍ଟେରିଆ ବି ମରିଯାଆନ୍ତି। ଫଳରେ ମହିଳାଙ୍କୁ ହାର୍ଟ ଆଟାକ୍, କିଡନୀ, ଲିଭର ଭଳି ସମସ୍ୟା ହୋଇପାରେ। ସୁଗନ୍ଧଯୁକ୍ତ ପରଫ୍ୟୁମ୍ ବ୍ୟବହାର। ଏହି ସମୟରେ ମହିଳାମାନେ ଦୁର୍ଗନ୍ଧରୁ ମୁକ୍ତି ପାଇବା ପାଇଁ ସୁଗନ୍ଧଯୁକ୍ତ ପରଫ୍ୟୁମ୍ ବ୍ୟବହାର କରନ୍ତି। ଏମିତି କରିବା ଦ୍ୱାରା ଆପଣଙ୍କୁ ଇଷ୍ଟ ଇନଫେକ୍ସନ ସହ ଅନ୍ୟ କିଛି ସଂକ୍ରମଣ ହେବାର ଆଶଙ୍କା ମଧ୍ୟ ବଢ଼ିଯାଏ। ଏହା ଏଥିପାଇଁ ହୋଇଥାଏ କାରଣ ପରଫ୍ୟୁମ୍ରେ ସିନ୍ଥେଟିକ୍ ଓ ଅନ୍ୟ କେମିକାଲ ରହିଥାଏ, ଯାହା ଆପଣଙ୍କ ସ୍କିନ୍କୁ ନଷ୍ଟ କରିଦିଏ। ଡାଇଟିଂ କରିବା। ପିରିୟଡ଼ ସମୟରେ ପୁଷ୍ଟିକର ଓ ପର୍ଯ୍ୟାପ୍ତ ମାତ୍ରାରେ ଖାଇବା ନିତାନ୍ତ ଜରୁରୀ ହୋଇଥାଏ। ଏହି ସମୟରେ କୌଣସି ପ୍ରକାର ଖାଦ୍ୟ ନ ଖାଇବା ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇଥାଏ। ମନେ ରଖନ୍ତୁ, ଏହି ସମୟରେ ଶରୀର ଅତ୍ୟନ୍ତ ଦୁର୍ବଳ ରହିଥାଏ, ଆଉ ଏ ସମୟରେ ଖାଦ୍ୟ ନ ଖାଇବା ଭାରି ପଡ଼ିପାରେ। ପ୍ୟାଡ୍ ଜନିତ ସମସ୍ୟା। ଅନେକ ସମୟରେ ମହିଳାମାନେ ଲମ୍ବା ସମୟ ଧରି ଗୋଟିଏ ପ୍ୟାଡ୍ ବ୍ୟବହାର କରିଥାନ୍ତି, ମାତ୍ର ଏହା ଭୁଲ। ଆପଣଙ୍କୁ 3 ଘଣ୍ଟାରେ ଥରେ ସାନିଟାରୀ ନାପକିନ୍ ବଦଳାଇବା ଜରୁରୀ। ଫଳରେ ଆପଣ ସଂକ୍ରମଣରୁ ଦୂରେଇ ରହିପାରିବେ। ଏହା ସହ ଦୁର୍ଗନ୍ଧ ମଧ୍ୟ ହେବ ନାହିଁ। ବ୍ୟାୟାମ। ସବୁବେଳେ ମନେ ରଖନ୍ତୁ, ପିରିୟଡ଼ ସମୟରେ ଆପଣ ଏକ୍ସରସାଇଜ କରିବା ନିତାନ୍ତ ଆବଶ୍ୟକ। ଫଳରେ ଆପଣଙ୍କ ଶରୀରରୁ ଝାଳ ରୂପରେ ସବୁ ଟକ୍ସିନ୍ ବାହାରିଥାଏ।
ସବସ୍କ୍ରାଇବ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।